ରୁଷ ଭାରତକୁ S-350 ଭିତ୍ୟାଜ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପ୍ରଦାନ କରିଛି। ଏହି ଉନ୍ନତ ମଧ୍ୟମ ପରିସର ପ୍ରଣାଳୀ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ସହିତ ଉପଲବ୍ଧ ହେବ, ଯାହା ଭାରତରେ ଏହାର କିଛି ଉପାଦାନର ନିର୍ମାଣକୁ ଅନୁମତି ଦେବ। ରୁଷ୍ଟେକ୍ ଅନୁଯାୟୀ, ଏହି ପ୍ରଣାଳୀ ଭାରତର ବର୍ତ୍ତମାନ ଥିବା S-400 battery ସହିତ ମିଶି ଦେଶର ସମନ୍ୱିତ ବାୟୁ ପ୍ରତିରକ୍ଷା କ୍ଷମତାକୁ ଆହୁରି ମଜବୁତ କରିବ। ନିକଟରେ ଏକ ଉଚ୍ଚସ୍ତରୀୟ ବୈଠକରେ S-350 ବ୍ୟତୀତ ଅତିରିକ୍ତ S-400 regiment ଏବଂ ଭବିଷ୍ୟତର S-500 system ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ବର୍ତ୍ତମାନ ରୁଷ S-350 ଏକ କାର୍ଯ୍ୟକାରୀ ଏବଂ ସହଜରେ ଉପଲବ୍ଧ ବିକଳ୍ପ ଭାବରେ ଉପସ୍ଥାପନା କରୁଛି। ଭାରତର ପୂର୍ବରୁ ତିନୋଟି S-400 ସ୍କ୍ୱାଡ୍ରନକୁ କାର୍ଯ୍ୟକ୍ଷମ କରିସାରିଛି ଏବଂ ଖୁବ୍ ଶୀଘ୍ର ଆଉ ଦୁଇଟି ସ୍କ୍ୱାଡ୍ରନ ନିୟୋଜିତ କରାଯିବ। S-350 ଭିତ୍ୟାଜ୍ ହେଉଛି ଏକ ଆଧୁନିକ ମଧ୍ୟମ ଦୂରଗାମୀ ରୁଷୀୟ କ୍ଷେପଣାସ୍ତ୍ର ପ୍ରଣାଳୀ, ଯାହା ଭୂପୃଷ୍ଠରୁ ବାୟୁରେ ଆକ୍ରମଣ କରିବାର କ୍ଷମତା ରଖିଥିବା ବେଳେ ଏହା ପୁରୁଣା S-300 ପିଏସ୍କୁ ବଦଳାଇବା ପାଇଁ ଡିଜାଇନ୍ କରାଯାଇଛି। ଏହା ଯୁଦ୍ଧ ବିମାନ, ହେଲିକପ୍ଟର, ଡ୍ରୋନ୍, କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଗୁପ୍ତ ଲକ୍ଷ୍ୟକୁ ପ୍ରତିରୋଧ କରିବାରେ ସକ୍ଷମ। ଏ ସିଷ୍ଟମର ପରିସର ଏୟାରୋଡାଇନାମିକ୍ ଟାର୍ଗେଟ ପାଇଁ 120 କିଲୋମିଟର ଏବଂ ବାଲିଷ୍ଟିକ୍ ମିସାଇଲ୍ ପାଇଁ 25ରୁ 30 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହା 20ରୁ 30 କିଲୋମିଟର ଉଚ୍ଚତାରେ ଲକ୍ଷ୍ୟଭେଦ କରିପାରିବ। ଏଥିରେ 9M96E, 9M96E2 ଏବଂ 9M100 missile ସଜ୍ଜିତ। ଗୋଟିଏ ଲଞ୍ଚର 12ଟି ମିସାଇଲ୍ ଲୋଡ୍ କରିପାରିବେ, ଯାହା ଏକକାଳୀନ ଅନେକ ଲକ୍ଷ୍ୟକୁ ଟ୍ରାକ୍ ଏବଂ ଧ୍ୱଂସ କରିପାରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।